ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଏ ଏବଂ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦିଏ। ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟ ଆମେ ଚିନ୍ତା କରିବା ଆଉ ପ୍ରକୃତରେ ଆମେ କେତେ ବିଷୟ ଈଶ୍ୱରଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ବାଇବଲରେ ଏହି ପ୍ରକାର ଲେଖାଯାଏ, ହୋଶେୟ 4 ଅଧ୍ୟାୟ ତାର 6 ପଦରେ ଏ ପ୍ରକାର ଲେଖା ହୁଏ ଯେ, ମୋହର ଲୋକମାନେ ବିନଷ୍ଟ ହେଉଅଛନ୍ତି ଜ୍ଞାନର ଅଭାବରେ। ଆଉ ପ୍ରକୃତରେ ଆମମାନଙ୍କୁ ଈଶ୍ୱରଙ୍କର ଜ୍ଞାନ ଆମମାନଙ୍କ ଜୀବନରେ ବହୁତ ଆବଶ୍ୟକର ବିଷୟ ଅଟେ। ଆଉ ହିତୋପଦେଶ 2 ଅଧ୍ୟାୟ ତାର 6 ପଦରେ ଏ ପ୍ରକାର ଲେଖା ହୁଏ ଯେ ସଦାପ୍ରଭୁ ଜ୍ଞାନ ଦିଅନ୍ତି। ଏବଂ ଯାକୁବ ପୁସ୍ତକରେ ମଧ୍ୟ ଏହି ପ୍ରକାର ଲେଖା ହୁଏ, କାହାର ଯଦି ଜ୍ଞାନର ଅଭାବ ଥାଏ, ଯେଉଁ ଈଶ୍ୱର ମୁକ୍ତ ହସ୍ତରେ ଦାନ କରନ୍ତି, ସେ ଯଦି ପ୍ରାର୍ଥନା କର ତାହେଲେ ତାଙ୍କୁ ଜ୍ଞାନ ଦତ୍ତ ହେବ। ଆଉ ଗୋଟେ ବିଶ୍ୱାସୀ ବିଶ୍ୱାସିନୀ ହେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଜାଣି ରଖିବା କେତୋଟି ବିଷୟ, ଯାହା ପ୍ରକୃତରେ ଆମମାନଙ୍କୁ ଜାଣିବା ଦରକାର, ଆଉ ତାହା ହେଉଛି ଈଶ୍ୱରଙ୍କର ଜ୍ଞାନ। ଆଉ ଆଜି ଆମମାନେ କରିନ୍ଥୀୟ ପୁସ୍ତକରୁ ଆମେ ଦେଖିବା, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ ତାର 6 ପଦରୁ 12 ପଦ ଯାଏ ଆମେ କିଛି ବିଷୟ ଆଲୋଚନା କରିବା। କାରଣ ଏଠାରେ 7 ପଦରେ ଏ ପ୍ରକାର ଲେଖା ହୁଏ, ମାତ୍ର ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ। ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମ୍ଭମାନଙ୍କର ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। ଆଉ ପରମେଶ୍ୱର ଆମ୍ଭମାନଙ୍କର ଗୌରବ ନିମନ୍ତେ ଜଗତକୁ ନିର୍ମାଣ କରିବା ପୂର୍ବରୁ ଆମମାନଙ୍କର ଗୌରବ ନିମନ୍ତେ ବହୁତ ବିଷୟ ରଖିଅଛନ୍ତି। ଆଉ ତାହା 2000 ବର୍ଷ ପୂର୍ବେ କ୍ରୁଶ ଉପରେ ସେ ସମସ୍ତ ଆଶୀର୍ବାଦ, ସେ ସମସ୍ତ ଗୌରବ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଆଉ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ହତ ହେଲେ, ସେ ଆମମାନଙ୍କୁ ପ୍ରକୃତରେ ସମସ୍ତ ଦେଇଦେଲେ। ଆଉ ବାଇବଲରେ ଲେଖା ଅଛି, ସେ ଆପଣାକୁ ଶୂନ୍ୟ କଲେ ଯେ ପ୍ରକାର ଆମେ ପରିପୂର୍ଣ୍ଣ ହେବା। ଆଉ ସେ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମମାନଙ୍କୁ ସମସ୍ତ ବିଷୟ ଦେଇଦେଲେ। ଆଉ ଆମେ ଦେଖିବାକୁ ପାଉଛୁ ଯେ ପ୍ରକୃତରେ ପ୍ରଭୁ ଯୀଶୁ ସେଇ କ୍ରୁଶ ଉପରେ ଆମମାନଙ୍କୁ ସେଇ ପରିତ୍ରାଣ ଦେଲେ। ଆଉ ପରିତ୍ରାଣ ସଙ୍ଗେ ସଙ୍ଗେ ସେମାନଙ୍କୁ ଆହୁରି ଅନେକ ବିଷୟ ଦେଇଅଛନ୍ତି। ପରିତ୍ରାଣ ତାଙ୍କର ଦାନ ଅଟେ। ଆଉ ଏଫିସୀୟ 2 ଅଧ୍ୟାୟ ତାର 8 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ ଏବଂ ତାହା ଆମମାନଙ୍କର ନିଜଠାରୁ ହୋଇନାହିଁ, ମାତ୍ର ଏହା ହେଉଛି ଈଶ୍ୱରଙ୍କର ଦାନ ଅଟେ। ଆଉ ପ୍ରଭୁ ଆମମାନଙ୍କୁ ସେହି ଦାନ ଦେଇଅଛନ୍ତି। ଏହା ଯେ ଆମମାନଙ୍କର ଜୀବନରେ ପ୍ରକୃତରେ ସବୁଠାରୁ ସର୍ବୋତ୍ତମ ବିଷୟ ଆମେ ପାଇଅଛୁ। ଆମେ ସ୍ୱର୍ଗକୁ ଯିବାର ଅଧିକାର ପାଇଅଛୁ। ବାଇବଲରେ ଲେଖା ଅଛି, ସେ କେବଳ ପରିତ୍ରାଣ ଦେଲେ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ସନ୍ତାନ ସନ୍ତତି ହେବାର ଅଧିକାର ମଧ୍ୟ ଦେଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 12 ପଦରେ ଲେଖା ହୁଏ।
ମାତ୍ର ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ତାଙ୍କ ନାମରେ ବା ତାଙ୍କୁ ଯେଉଁମାନେ ଗ୍ରହଣ କଲେ, ସେମାନଙ୍କୁ ସେ ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ। ସନ୍ତାନ ଅର୍ଥାତ୍ ଆମେମାନେ ଉତ୍ତରାଧିକାରୀ। ଆଉ ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣ ହେଉଛନ୍ତି ଈଶ୍ୱରଙ୍କର ଉତ୍ତରାଧିକାରୀ। ଆଉ ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଏ ପ୍ରକାର ଲେଖା ହୁଏ 17 ପଦରେ ଯେ ଆମେ ହେଉଛୁ ଖ୍ରୀଷ୍ଟଙ୍କର ସହିତ ସହ ଉତ୍ତରାଧିକାରୀ। ଆଉ ପ୍ରକୃତରେ ତାହା ଅତି ମହାନ ବିଷୟ। ଆମେ ଈଶ୍ୱରଙ୍କର ଉତ୍ତରାଧିକାରୀ ଆଉ ଈଶ୍ୱରଙ୍କର ସନ୍ତାନ ଅଟୁ। ଆଉ ବାଇବଲରେ ମଧ୍ୟ ରୋମୀୟ ପୁସ୍ତକ 8 ଅଧ୍ୟାୟ ତାର 29 ପଦରେ ଲେଖା ହୁଏ ଯେ ଆମେ ହେଉଛୁ ଧାର୍ମିକ। ପରମେଶ୍ୱର ଆମମାନଙ୍କୁ, ପ୍ରଭୁ ଯୀଶୁ ଆମମାନଙ୍କୁ ଧାର୍ମିକ ଗଣିତ କଲେ ଏବଂ ସେ ମଧ୍ୟ ଆମମାନଙ୍କୁ ଗୌରବାନ୍ୱିତ କଲେ ବୋଲି ଲେଖା ଅଛି। ଆଉ ସେତିକି ନୁହେଁ, ସେହି ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଲେଖା ଅଛି ଯେ ଆମେ ବିଜୟ ଠାରୁ ମଧ୍ୟ ବିଜୟୀ ଅଟୁ। We are more than conqueror. ଆମମାନେ ବିଜୟ ଠାରୁ ମଧ୍ୟ ବିଜୟ ଅଟୁ ଏବଂ କୌଣସି ବିଷୟ ଖ୍ରୀଷ୍ଟଙ୍କର ପ୍ରେମରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ, ଏହା ପରମେଶ୍ୱରଙ୍କର ବାକ୍ୟ କହେ। ଆଉ ପରମେଶ୍ୱରଙ୍କ ବାକ୍ୟ ଏହା ମଧ୍ୟ କହେ ଯେ ଆମେମାନେ ସମସ୍ତ ବିଷୟ କରିପାରିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶ ଉପରେ ଆମମାନଙ୍କୁ ସମସ୍ତ ବିଷୟ କରିବା ନିମନ୍ତେ ଆମମାନଙ୍କୁ ସେ ଶକ୍ତି ଦେଲେ। ଆଉ ଆମେ ଏହା ଫିଲିପୀୟ ପୁସ୍ତକ 2 ଅଧ୍ୟାୟ, ସରି, ଫିଲିପୀୟ ପୁସ୍ତକ 4 ଅଧ୍ୟାୟ ତାର ଆମେ 13 ପଦରେ ଆମେ ଦେଖୁଅଛୁ ଯେ ଆମେ ପ୍ରଭୁ ଯୀଶୁଙ୍କ ଶକ୍ତିରେ ସମସ୍ତ କରିପାରିବା। ତାହା ଏକ ପ୍ରକୃତରେ ଆଶ୍ଚର୍ଯ୍ୟ ବିଷୟ। ଆଉ ପୁଣି ଆମେ ଦେଖିପାରିବା ଯେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 16 ପଦରେ ଲେଖା ଅଛି, ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ପରମେଶ୍ୱର ଏହି ମନ୍ଦିରରେ ବାସ କରିବା ନିମନ୍ତେ ସ୍ୱର୍ଗକୁ ଛାଡ଼ିଦେଲେ। ଆମେ ପରମେଶ୍ୱରଙ୍କ ନିମନ୍ତେ କେତେ ଯେ ଇମ୍ପୋର୍ଟାଣ୍ଟ, ଆମେ ଯଦି ଚିନ୍ତା କରିବା, ଆମେ ଏକ ଧନ୍ୟ ମନୁଷ୍ୟ ଅଟୁ, କାରଣ ଆମେ ଖ୍ରୀଷ୍ଟଙ୍କୁ ପାଇଅଛୁ ଏବଂ ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରୁଅଛି। ତାହା ପ୍ରକୃତରେ ଆମମାନଙ୍କର ଜୀବନରେ ଏକ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆଉ ପ୍ରଭୁଙ୍କର ବାକ୍ୟରେ ଏହି ପ୍ରକାର ମଧ୍ୟ ଲେଖା ଅଛି ଯେ ଆମେ ଯାହା କେବେ ବାଇବଲରେ ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ହୃଦୟରେ ଯାହା ଜାତ ହୋଇନାହିଁ, ଏହି ସମସ୍ତ ପ୍ରକାର ବିଷୟ ପରମେଶ୍ୱର ତାଙ୍କର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ରଖିଅଛନ୍ତି ବୋଲିକି ଲେଖା ଅଛି। ପ୍ରକୃତରେ ସେ ଆମମାନଙ୍କ ନିମନ୍ତେ ମହାନ ମହାନ ବିଷୟ ରଖିଅଛନ୍ତି, ଯାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ତେଣୁକରି ପ୍ରିୟ ବନ୍ଧୁ, ପ୍ରିୟ ଭାଇ ଭଉଣୀ, ଏହା ମୁଁ ବିଶେଷ କରି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଆପଣ ଯେକୌଣସି ପରିସ୍ଥିତିରେ ଯାଉଅଛନ୍ତି, ପରମେଶ୍ୱରଙ୍କୁ ଜଣାଅଛି। ଆପଣ ଯେକୌଣସି ବିପରୀତ ପରିସ୍ଥିତିରେ ଯାଉଥାନ୍ତୁ ନା କାହିଁକି, ଆପଣ ନିହାତି ଜାଣିବାକୁ ପଡ଼ିବ ଯେ ଆପଣ ବିଜୟ ଠାରୁ ମଧ୍ୟ ବିଜୟ। ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ସ୍ୱର୍ଗ ଛାଡ଼ି ଅଛନ୍ତି। ତାମାନେ ଆପଣ ପରମେଶ୍ୱରଙ୍କର ଠାରେ ଅତି ମୂଲ୍ୟବାନ ଅଟନ୍ତି। ଆପଣଙ୍କର ଜୀବନର ମୂଲ୍ୟ ଅଛି, ମହତ୍ଵ ଅଛି। ଆଉ ତେଣୁକରି ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ, ମୋର ନିମନ୍ତେ 2000 ବର୍ଷ ପୂର୍ବେ ସ୍ୱର୍ଗକୁ ଛାଡ଼ିଦେଲେ ଏବଂ ଆପଣଙ୍କୁ ଶୂନ୍ୟ କରିଦେଲେ। ଆପଣ ଯେ ପ୍ରକାର ସେହି ସ୍ୱର୍ଗକୁ ଯିବେ, ଆପଣ ଯେ ପ୍ରକାର ସେଇ ଆଶୀର୍ବାଦର ପାତ୍ର ହେବେ, ଏହା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯେ ସେ କ'ଣ କଲେ? ଏ ଜଗତକୁ ଗଢ଼ିବା ପୂର୍ବରୁ ତାହା ନିରୂପଣ କରିଅଛନ୍ତି। ତାହା ଆଜି ନୁହେଁ, ତା ପ୍ରକୃତରେ ଏ ଜଗତକୁ ନିର୍ମାଣ କରିବା ପୂର୍ବରୁ ଆମେ ପରମେଶ୍ୱର ଆମକୁ ଜାଣିଅଛନ୍ତି। ପରମେଶ୍ୱର ଆମ ପାଇଁ ଚିନ୍ତା କରିଅଛନ୍ତି। ପରମେଶ୍ୱର ଆମ ପାଇଁ ଯୋଜନା କରିଅଛନ୍ତି। ତେଣୁକରି ପ୍ରିୟ ବନ୍ଧୁ, ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ କୌଣସି ପରିସ୍ଥିତିରେ ଯାଉଅଛନ୍ତି, ଚିନ୍ତା କରନ୍ତୁ ନାହିଁ, କାରଣ ଆମମାନଙ୍କର ଭରସା ଖ୍ରୀଷ୍ଟ ଅଟନ୍ତି। ଆମମାନଙ୍କର ଭରସା ଖ୍ରୀଷ୍ଟ ଅଟନ୍ତି ଏବଂ ଆମେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କୁ ସମସ୍ତ ବିଷୟ ଦେଇଅଛନ୍ତି। ଏ ପ୍ରକାର କୌଣସି ବିଷୟ ନାହିଁ ଯାହାକି ସେ ଆମମାନଙ୍କୁ ଦେଇନାହାନ୍ତି। ଆମେ ବାଇବଲରେ ଲେଖା ଅଛି, ସେ ସମସ୍ତ ଆତ୍ମିକ ବିଷୟର ଆଶୀର୍ବାଦ ଆମମାନଙ୍କୁ ଦେଇଅଛନ୍ତି। ଆତ୍ମିକ ସହିତ ଆମମାନଙ୍କ ସମସ୍ତ ଶାରୀରିକ ଆବଶ୍ୟକ ମଧ୍ୟ ଯୋଗାଇ ଅଛନ୍ତି। ବାଇବଲରେ ଲେଖା ଅଛି। ଆଉ ଆମମାନେ ବିଶ୍ୱାସ କରିବା ଦରକାର, ଭରସା କରିବା ଦରକାର। ଯଦିଓ ଆମର ପରିସ୍ଥିତି, ଆମମାନଙ୍କର ପରିବେଶ ଯଦି ଆମମାନଙ୍କର ବିପକ୍ଷରେ ଆସେ, ବାଇବଲରେ ଲେଖା ଅଛି, ଗୀତ ସଂହିତା 46 ପର୍ବରେ ଏ ପ୍ରକାର ଲେଖା ଅଛି, ଯଦିଓ ଏ ପୃଥିବୀ ପରିବର୍ତ୍ତିତ ହୋଇଯାଏ, ତଥାପି ମଧ୍ୟ ଆମେ ଈଶ୍ୱରଙ୍କଠାରେ ଭରସା ରଖିବା। ଆଉ ସେଠାରେ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, କ୍ଷାନ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର ଅଟୁ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ କେତେ ମହାନ ବିଷୟ କରିଅଛନ୍ତି, ତା ଆମେ ନିଜ ନିଜ ହୃଦୟରେ ଜାଣିବା ଦରକାର, ତାହା ଜ୍ଞାତ ହେବା ଦରକାର। ଅନେକ ସମୟରେ ଶୈତାନ କ'ଣ କରିଥାଏ? ଆମମାନଙ୍କୁ ଭୁଲାଇଥାଏ ସେ ସତ୍ୟତା ବିଷୟରୁ, ଯାହାଫଳରେ ଆମେ ଈଶ୍ୱର ଯେ ଆମମାନଙ୍କର ପାଇଁ ଏ ସମସ୍ତ ବିଷୟ କରିଅଛନ୍ତି, ଆମେ ନ ଜାଣି ଅନେକ ସମୟରେ ଶୈତାନ ଅନୁସାରେ ଆମେ କ'ଣ କରିଥାଉ? ଚିନ୍ତିତ ହୋଇପଡ଼ିଥାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଚିନ୍ତା କର ନାହିଁ। ଆଉ ବାଇବଲରେ 7000ରୁ ମଧ୍ୟ ଅଧିକ ପ୍ରତିଜ୍ଞାମାନ ଅଛି, ଯାହା କେବଳ ଆପଣଙ୍କ ପାଇଁ, ମୋର ନିମନ୍ତେ, ଆମମାନଙ୍କର ସୁରକ୍ଷା ନିମନ୍ତେ ପରମେଶ୍ୱର ଚିନ୍ତା କରିଅଛନ୍ତି। ସେଠାରେ ଲେଖା ଅଛି, ଭୟ କର ନାହିଁ। ସେଠାରେ ଲେଖା ଅଛି, ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମର ସାହାଯ୍ୟକାରୀ ପରମେଶ୍ୱର। ଆଉ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତ ଦେଇଅଛନ୍ତି, ମାନେ ଆମେ ସମସ୍ତ ବିଷୟ ପାଇଅଛୁ। ସମସ୍ତ ବିଷୟର ଆମେ ହେଉଛୁ ଧନ୍ୟ ମନୁଷ୍ୟ ଯେ ଆମେ ଖ୍ରୀଷ୍ଟଙ୍କୁ ପାଇଅଛୁ। ଆମର ଭରସା ଅଛି, ଯଦିଓ ଜଗତରୁ ବର୍ତ୍ତମାନ ମଧ୍ୟ ଆମେ ଚାଲିଯାଉ, ଆମେ ଖ୍ରୀଷ୍ଟଙ୍କର ସହିତ ବାସ କରିବା ଅନନ୍ତ କାଳ ପାଇଁ। ଆଉ ତାହା ଆମମାନଙ୍କର ଭରସା ଅଟେ। ତେଣୁ ଆପଣମାନେ ଯଦି କୌଣସି ପରିସ୍ଥିତିରେ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ପାଇଁ ଚିନ୍ତା କରନ୍ତି। କେବଳ ଆପଣଙ୍କର ଚିନ୍ତାର ଭାର ତାହାଙ୍କ ଉପରେ ପକାନ୍ତୁ, ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ଜୀବନ ଦେଇଅଛନ୍ତି। ସେ ଖାଲି ଜୀବନ ଦେଲେ ତାହା ନୁହେଁ, କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିନରେ ମୃତମାନଙ୍କ ଠାରୁ ଉଠିଅଛନ୍ତି। ଆପଣ ଯଦି ବିଶ୍ୱାସ କରିବେ, ଆପଣ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆଉ ଆମମାନଙ୍କର ଜୀବନ ଯେ କେତେ ମୂଲ୍ୟବାନ ପ୍ରଭୁଙ୍କ ଦୃଷ୍ଟିରେ, ଆମେ ନିହାତି ଜାଣିବା ଦରକାର। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦର ପାତ୍ର କରିଅଛନ୍ତି ଏହି ଜଗତରେ। ତେଣୁକରି ଯେତେ ଦିନ ବଞ୍ଚିବା, ପ୍ରଭୁଙ୍କର ଗୌରବ ସକାଶେ ବଞ୍ଚିବା। ପ୍ରିୟ ବନ୍ଧୁ, ଏହା ଆମମାନଙ୍କର ଆଶା ଏବଂ ଭରସା। ଏବଂ ଯେତେବେଳେ ଖ୍ରୀଷ୍ଟ ସେ ମୃତମାନଙ୍କ ଠାରୁ ଉଠିଲେ ଏବଂ ସେ ସ୍ୱର୍ଗାନ୍ୱିତ ହେଲେ ଏବଂ ସେ କହିଲେ, "ମୁଁ ଆଉ ଥରେ ଆସୁଅଛି।" ଆଉ ଖ୍ରୀଷ୍ଟ ଆଉ ଥରେ ଆସୁଅଛନ୍ତି। ଆଉ ସେ ଆଉ ଥରେ ଆସିଲେ ସେ ଆପଣମାନଙ୍କୁ ମୋତେ ତାଙ୍କ ସାଙ୍ଗରେ ନେବେ। ଆମେ ଖ୍ରୀଷ୍ଟଙ୍କର ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ବାସ କରିବା ଏବଂ ତାହା ହେଉଛି ପ୍ରକୃତରେ ଆମମାନଙ୍କର ପାଇଁ ଏକ ଆନନ୍ଦର ବିଷୟ, ଗୌରବର ବିଷୟ। ଏବଂ ସେଇ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ସେ ରଖିଅଛନ୍ତି। ତ ଏହା ଆମେ ନିହାତି ଜ୍ଞାତ ହେବା ଦରକାର। ପ୍ରକୃତରେ ମୁଁ ବିଶେଷ କରି ଧନ୍ୟବାଦ ଦିଏ, ଆଜି ପ୍ରଭୁ ଆଜି ଏଇ ମାଧ୍ୟମ ଦେଇ ଆପଣମାନଙ୍କ କଥା କହୁଅଛନ୍ତି। ଆପଣଙ୍କର ଜୀବନ ବହୁତ ମୂଲ୍ୟବାନ, ମୋର ଜୀବନ ବହୁତ ମୂଲ୍ୟବାନ ପ୍ରଭୁଙ୍କ ଦୃଷ୍ଟିରେ। ତେଣୁକରି ଆମେ ଈଶ୍ୱରଙ୍କ ଠାରେ ଭରସା ରଖିବା। ପ୍ରଭୁ ଆମ ସମସ୍ତଙ୍କୁ ଏଇ ସଂକ୍ଷିପ୍ତ ଆଲୋଚନା ମାଧ୍ୟମ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।